ଆମ ଓଡ଼ିଶାରେ ବହୁତ ପ୍ରକାର ପୂଜା ପର୍ବାଣୀ, ଓଷା ବ୍ରତ ପାଳନ କରିଥାଉ। ସେଥିମଧ୍ୟରୁ ଗୋଟେ ଓଷା ହେଲା ବଡ଼ ଓଷା। ଏହି ବଡ଼ ଓଷାରେ ଗୋଟେ ପ୍ରସାଦ ବନିଥାଏ, ଯାହାକୁ ଅଟକାଳି ବା ତରଣ ଭୋଗ କୁହାଯାଏ। ଏହି ପ୍ରସାଦକୁ ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ପାଣିରେ ଭଲ ଭାବରେ ବତୁରି ଦେବା। ଏବେ ଚାଲନ୍ତୁ ଏହାକୁ ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ତାପରେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏବେ ଆମର ଏହି ପ୍ରସାଦକୁ ବନେଇବା ପାଇଁ ଚାଉଳର ବ୍ୟାଟରଟି ବନି ସାରିଛି। ପ୍ରଥମେ ଆମେ କଢ଼େଇରେ ଘିଅ ଦେଇଦେବା ଆଉ ତାପରେ ଆମେ ଏଥିରେ ପାଣି ଦେଇଦେବା, ତେଜପତ୍ର, ଛେଚା ଅଦା ଦେଇଦେବା, ଏଥିରେ ଖଣ୍ଡ ନଡ଼ିଆ ଦେଇଦେବା ଆଉ କୋରା ନଡ଼ିଆ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଥିରେ ଗୁଡ଼ ଦେଇଦେବା। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ଏବେ ଆମେ ଏଥିରେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ଗୋଟେ ହାତରେ ଦେଉଥିବା ଆଉ ଆର ହାତରେ ଏହାକୁ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏବେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ, ଗୋଲମରିଚର ଗୁଣ୍ଡ ଆଉ ଏଠି ଦେଖନ୍ତୁ ମୁଁ ଏତିକି କର୍ପୂରର ବ୍ୟବହାର କରିଛି। ସବା ଶେଷକୁ ଏଥିରେ ଗୋଟେ ଚାମଚ ଘିଅ ଦେଇଦିଅନ୍ତୁ ବଢ଼ିଆ ବାସ୍ନା ଆସିବା ପାଇଁ। ଏହି ଅଟକାଳି ତରଣ ଭୋଗ ବା ଘୃତ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯାଇଥାଏ।